ଜମା ବି ନୁହଁ, ଜମା ବି ନୁହଁ। ବାହାଘର ଫାହାଘର ବହୁତ ଦୂର। ମୁଁ ବାହାଘରରେ ଏତେ ବିଶ୍ୱାସ ବି କରୁନାହିଁ ଏବେ।
ଆମେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
First ତ କହିବି କି ଆପଣ କପିଳାସ ପାଖରେ ଏଠି ଯୋଉ ସର୍ଟ ଆସିଛନ୍ତି, କପିଳାସ ଦେଖି ଆସିଲେନି ନା ନାହିଁ?
ମୁଁ ଛୁଆବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ଼ ଆଉ ବହୁତ ମଜା ଲାଗୁଛି, ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି।
ଆଚ୍ଛା, ଏଇ ଯୋଉ ଶୀତ ସିଜନ ରହୁଛି, ଏଇଟା ଗୋଟେ ଏଇ ଟାଇମରେ ହିଁ ପ୍ରାୟ ସବୁ ଦେଖିଥିବେ ବାହାଘର ବି ହଉଛି, ଆଉ ଏଇ ଟାଇମିଂରେ ହିଁ ଆପଣ ଗୋଟେ ଆପଣଙ୍କ ପ୍ରେମର ସିନେମା ଆରମ୍ଭ କରୁଛନ୍ତି, ଯୋଉଟାକି କଫି ସପ୍ରୁ ପ୍ରେମର ଆରମ୍ଭ। ଏଇ ପ୍ରେମର ଆରମ୍ଭ ହେଲାଣି ନା ଏପର୍ଯ୍ୟନ୍ତ ହେଇନି?
ପ୍ରେମର ଆରମ୍ଭ ଯାଏଁ ହେଇନି, ଏବେ ସବୁ କମେଡ଼ି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ତ ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ ସେଇଠି ପ୍ରେମ ଷ୍ଟାର୍ଟ ହେବ।
ତାମାନେ ପ୍ରେମ ପାଇଁ ଏବେ ମୂଳଦୁଆ ଷ୍ଟ୍ରଙ୍ଗ କରାଯାଉଛି।
ହଁ, ମୂଳ ଦ୍ୱାରା ଷ୍ଟ୍ରଙ୍ଗ କରାଯାଉଛି।
ଆଚ୍ଛା, ଏଠି ଆମେ କହିପାରିବା କି ଆଜି ଯୋଉ ସିନ୍ଟି ଥିଲା ଆପଣଙ୍କର, ଏଇ ଯୋଉ ଇଣ୍ଟ୍ରୋଡକ୍ସନ ସିନ୍ ନା ଏଇ ସିନ୍ଟି ପରେ?
ନାଇଁ, ଏଇଟା ଗୋଟେ ବହୁତ ହି ବଢ଼ିଆ କମେଡ଼ି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯେଉଁଟା ଆଜି ସୁଟ୍ ହେଲା। ବହୁତ ଗୁଡ଼ିଏ ସୁନ୍ଦର କଳାକାରମାନେ ଅଛନ୍ତି ଏଥିରେ, ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମୋତେ ବହୁତ ଖୁସି ଲାଗୁଛି।
ଓଡ଼ିଶା ମାଟି, ଆପଣ ତ ପ୍ରାୟ ମୁମ୍ବାଇ ପଳାଉଛନ୍ତି, ଏବେ ଓଡ଼ିଶା ମାଟିର ବାସ୍ନା କେମିତି କ'ଣ ରହୁଛି କାମ କରିବା ଏଇ ଲୋକମାନଙ୍କ ସହିତ?
ମୁଁ ସବୁବେଳେ ଯିବା ଆସିବା କରୁଥାଏ। ମୁଁ ବମ୍ବେରେ କାମ ଥିଲାବେଳେ ସେଇଠି ରୁହେ, ଏଇଠି କାମ ଥିଲାବେଳେ ଏଇଠି ରୁହେ। ତ ମୁଁ ସବୁବେଳେ ହପ୍ କରୁଥାଏ। କଟକ ଭୁବନେଶ୍ୱର ଭଳିଆ ମୁଁ ବମ୍ବେ ଭୁବନେଶ୍ୱର ହୁଏ, ତ ମୋତେ ଅବଭିୟସଲି ବଢ଼ିଆ ଲାଗେ। ଆଣ୍ଡ ମୋତେ ଖାଇବା ଏଠିକାର ସବୁଠୁ ବେଶୀ ପସନ୍ଦ।
ହଁ।
So yes, I love being on the sets here.
ଆଚ୍ଛା, ଢେଙ୍କାନାଳର ଫେମସ୍ ଘୁଗୁନି, ଇଏ ବରା ଘୁଗୁନି।
ବରା ଘୁଗୁନି ଖାଇସାରିଲିଣି, ସବୁ ଖାଇସାରିଲିଣି। ବରା, ଘୁଗୁନି, ଗୁଲଗୁଲା, ପୁରୀ, ଇଡଲି, ସବୁଦିନ ସକାଳର ବ୍ରେକଫାଷ୍ଟ ସେଇଆ ହିଁ ହେଉଛି।
ଆଚ୍ଛା, ଏଇ ଯୋଉ ଅଭିଷେକଙ୍କ ଉପରେ କ'ଣ କହିବେ, କେମିତି କ'ଣ ରହୁଛି ତାଙ୍କର ପରଫର୍ମାନ୍ସ?
ଅଭିଷେକ ବହୁତ ହି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ଆଉ ସେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଫିଲ୍ମସ୍ କରିସାରିଲେଣି। ଆଉ ଏବେ ଯେଉଁ କପିଲ ଶର୍ମାଙ୍କର ମୁଭିଟା ହେଇଛି, ହିନ୍ଦୀ ଫିଲ୍ମଟା, ସେଥିରେ ବି ସେ ଅଭିନୟ କରିଛନ୍ତି।
ଆଚ୍ଛା,
ଆଉ ଡେଫିନେଟଲି ସେ ବହୁତ କ୍ରିଟିକାଲି ଆକ୍ଲେମ୍ଡ ଆକ୍ଟର, ଆଉ ତାଙ୍କ ସାଙ୍ଗରେ ବହୁତ ଇଜିଲି କାମ କରି ହେଇଯାଉଛି ଆଣ୍ଡ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି ଏ ଫିଲ୍ମରେ।
ପ୍ରକୃତି ସିନେମାର ଗୀତ ଗୁଡ଼ିକ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏବେ ଗୀତ ଆସିଛି ଆମ ପାଖକୁ ଗୋଟେ, ଆଣ୍ଡ ମୁଁ ଶୁଣିକି already I am very surprised ଆଉ very happy.
ହୁଁ।
I think reel ବଜାରରେ ପୁରା ନିଆଁ ଲାଗିଯିବ, ଗୀତ ଗୁଡ଼ା ଏମିତି ହେଇଛି।
ଅନ୍ୟମାନେ ତ ନିଆଁ ଲଗେଇବେ, ଆପଣ ଆପଣଙ୍କ ରିଲରେ ନିଆଁ ଲଗେଇବେ ନା ନାହିଁ?
ଡେଫିନେଟଲି, ମାନେ ସେଇଟା ମୋତେ କହିବା ବି ଦରକାର ନାହିଁ। ସେଇଟା ଅବଭିୟସଲି ସେ ଗୀତ ଗୁଡ଼ାରେ ରିଲ୍ସ ବନିବ। ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଆମେମାନେ ଭାବିଛୁ, ଯେଉଁଟାକି ଆମେମାନେ ସେଇ କନସେପ୍ଟରେ ବନେଇବୁ ଆଉ ବହୁତ ମଜା ଆସିବ।
ହୁଁ। ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ବି ଆସୁଛି, ସେବେକୁ ରିଲିଜ୍ କରିବେ ନା ଆପଣ ଜାଣିନାହାନ୍ତି କେବେ କ'ଣ ରିଲିଜ୍ ହେବ?
ଭ୍ୟାଲେଣ୍ଟାଇନ୍ସ ଡେରେ ହେବ କି କେତେବେଳେ ହେବ, ସୁଟ୍ ସରୁ ସିନେମାର, ତାପରେ ଟାଇମ୍ ହିସାବରେ ଆସିବ। ସୋ I don't know କେବେ ରିଲିଜ୍ ହେବ। ଯେବେ ରିଲିଜ୍ ହେବ ମୁଁ ସେୟାର କରିବି ମୋ ସୋସିଆଲ ମିଡ଼ିଆରେ, ଆପଣମାନେ ସମସ୍ତେ ଜାଣିବେ ଆଉ ସେଇଟା ସମସ୍ତେ ସେୟାର କରିବେ।
ପ୍ରକୃତି, ଏଇଟା କ'ଣ ସତରେ କଫି ସିନେମା ମାନେ ଏଇଟା କ'ଣ କିଛି କପି ରହୁଛି ନା ନୂତନତ୍ୱ ରହୁଛି?
ଅବଭିୟସଲି ଆମେ ଆଜିକାଲି ଅଡ଼ିଏନ୍ସ ବହୁତ ସ୍ମାର୍ଟ ଆଉ ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ତେଣୁ ଅଡ଼ିଏନ୍ସ ଯେହେତୁ କ୍ୱାଲିଟି କଣ୍ଟେଣ୍ଟ ଉପରେ ବହୁତ ନଲେଜ ହେଇଗଲାଣି, ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ତ there is no chance of copying anything. ସବୁ ସ୍କ୍ରିପ୍ଟରେ କିଛି ନା କିଛି, କେଉଁ ନା କେଉଁ ସିନ୍, କେଉଁ ନା କେଉଁ ସିନେମା, କେଉଁ ନା କେଉଁ କାହାଣୀର କିଛି କିଛି ଏମିତି ଲାଗେ କି ଏଇଟା ବୋଧେ ଏଇ ସିନେମାର, ସେଇଟା ସେଇ ସିନେମାର, କିନ୍ତୁ ଆକ୍ଚୁଆଲିରେ ସେମିତି କିଛି କପି ନାହିଁ। It's a very different story ଆଉ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ପୁରା ଫର୍ଷ୍ଟ ହାଫ୍ ତ ଫିଲ୍ମରେ ଆପଣମାନେ ହସି ହସିକି ପାଗଳ ହେଇଯିବେ। ତ I am very excited କି ସିନେମା ସରିଲା ପରେ ଯେତେବେଳେ ଟ୍ରେଲର ଆସିବ, ତେବେ ତାପରେ ଜନତା ଜନାର୍ଦ୍ଦନ।
ପ୍ରକୃତରେ ଯେଉଁ ସିନ୍ ଦେଖୁଥିଲେ ଆପଣ ଶାଢ଼ୀ ପିନ୍ଧୁଛନ୍ତି, ପୁରା ଟ୍ରାଡିସନାଲ ଗୋଟେ, କ'ଣ ସେ ସିନ୍ ରହିଛି?
ସେଇଟା ଝିଅ ଦେଖା ସିନ୍ ରହିଛି ଆଉ ଗୋଟେ ବହୁତ ହି ଫନି ପ୍ଲଟ୍ରେ ହେଇଛି ସେ ସିନ୍ଟା। ସୋ ବହୁତ ମଜା ଆସିବ ସେ ସିନ୍ ଆକ୍ଚୁଆଲି।
ମାନେ ସେ ଯୋଉ ସିନ୍ରେ ଯିଏ ଝିଅ ହେଇଛନ୍ତି ଆପଣଙ୍କୁ ଦେଖିବାକୁ ଆସିଛନ୍ତି ନା ଆଉ?
ପୁଅ ଘର ଆସିଛନ୍ତି ମୋତେ ଦେଖିବା ପାଇଁକି, ଆଣ୍ଡ ସେଇଟା ଗୋଟେ ବହୁତ ଅଲଗା ମାନେ ପ୍ଲଟ୍, ଯେଉଁଟାକି ଆକ୍ଚୁଆଲି ବହୁତ ସୁନ୍ଦର ଆଉ the twist plot of the film. ତ ମୁଁ ବେଶୀ କିଛି କହିକି ତାକୁ ରିଭିଲ୍ କରିବିନି, ବଟ୍ ହଁ, ବହୁତ ଇଣ୍ଟରେଷ୍ଟିଂ ପ୍ଲଟ୍।
ମାନେ ରିଲରେ ପ୍ରକୃତି ଆଗକୁ ବାହା ହେବାକୁ ଯାଉଛନ୍ତି?
ଜମା ବି ନୁହଁ, ଜମା ବି ନୁହଁ। ବାହାଘର ଫାହାଘର ବହୁତ ଦୂର। ମୁଁ ବାହାଘରରେ ଏତେ ବିଶ୍ୱାସ ବି କରୁନାହିଁ ଏବେ।
ଆମେ ରିଲ୍ କଥା କହିଲୁ।
ଓ, ରିଲ୍ କଥା କହୁଛ, ସରି। ହଁ, ରିଲ୍ରେ ଅବଭିୟସଲି ବାହାଘର ହେଉଛି ଆଉ ବହୁତ ବହୁତ ଫନି ସିଚୁଏସନରେ ବାହାଘର ହେଉଛି।